ଏସ୍ଆଇ ପରୀକ୍ଷା ମହାଘୋଟାଲାକୁ ନେଇ ବିଜେଡି ବର୍ଷିଲା। ତୁରନ୍ତ ସିବିଆଇ ତଦନ୍ତ କର, ନହେଲେ ଆସନ୍ତା 6 ତାରିଖରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବ। ସାମ୍ବାଦିକ ସମ୍ମିଳନୀରେ ଏଭଳି କିଛି ଚେତାବନୀ ଦେଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ଓ ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ। ଚିନ୍ମୟ ସାହୁ କହିଛନ୍ତି, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମାର୍ଚ୍ଚ 7 ତାରିଖରେ ଏସ୍ଆଇ ପରୀକ୍ଷାକୁ ବାତିଲ କରାଯାଇଥିଲା। ସେତେବେଳେ ବିଜେପି ନେତାଙ୍କୁ ଭାଗ କମ୍ ମିଳିଥିଲା। ସେଥିପାଇଁ କ୍ୟାଶ ଫର ଜବ୍ ଅପରେସନ ଆରମ୍ଭ ହେଲା। ପଞ୍ଚ ସଫ୍ଟକୁ ଦାୟିତ୍ୱ ଦିଆଗଲା। ଜାଣି ଶୁଣି ପାର୍ବଣ ସମୟରେ ପରୀକ୍ଷା କରାଗଲା। ଏହା ଏକ ଯୋଜନାବଦ୍ଧ ଅପରାଧ। ଓପିଆରବି ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କାରଣ ତାଙ୍କ ଦେହରେ ହାତ ମାରିଲେ ସେ ସରକାରଙ୍କର ପୋଲ ଖୋଲିଦେବେ। ସେଥିପାଇଁ ତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିନାହାନ୍ତି। ତୁରନ୍ତ ସିବିଆଇ ତଦନ୍ତ କର, ନହେଲେ ଆସନ୍ତା 6 ତାରିଖରେ ବିଜୁ ଛାତ୍ର ଓ ଯୁବ ଜନତା ଦଳ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବ।
ଚାକିରି ଚୋର ସରକାର, ଯୁବକମାନଙ୍କ ଚାକିରି ବିକ୍ରି କରୁଥିବା ସରକାର, ଯୁବକମାନଙ୍କ ଚାକିରି ଚୋରି କରୁଥିବା ସରକାର, ଏ ଚାକିରି ଚୋର ସରକାର ଯାହା ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଯୁବକମାନଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି, ହତାଶ କରିଛି, ନିରାଶ କରିଛି। ଯେଉଁ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ଘେରରେ ସିଧାସଳଖ ଭାବରେ ଦେଖାଯାଉଛି। ଆକୁ ବାଟବଣା କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ କାର୍ପଟଦାରକୁ ଛାଡ଼ିଦେବା ପାଇଁ, ମୁଖ୍ୟ ଭୂମିକା ଯେଉଁମାନେ ଏଥିରେ ନେଇଥିଲେ ତାଙ୍କୁ କିଭଳି ଭାବରେ ଖଲାସ କରିବା ପାଇଁ ଏ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଜଳ ଜଳକିନା ଦେଖାଯାଉଛି, ଯାହାଫଳରେ କି ଓଡ଼ିଶାର ଯୁବକମାନେ ନ୍ୟାୟ ପାଇପାରିବେ ନାହିଁ। ଏ ତଦନ୍ତ ପ୍ରକ୍ରିୟାରେ ଯଦି ଅସଲି ଚେହେରା, ଯେଉଁମାନେ ଏଇ ଜବ୍ ସ୍କାମ୍ରେ ଇନଭଲ୍ଭ ଅଛନ୍ତି, ଯଦି ସେମାନେ ନ ଧରା ପଡ଼ନ୍ତି, ଆଗାମୀ ଦିନରେ ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଅନ୍ଧାର ଭିତରେ ଠେଲି ହେଇଯିବ, ବିପଦ ମୁହଁରେ ରହିବ ଏବଂ ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ ନାହିଁ। ବିଜୁ ଜନତା ଦଳ ଯୁବକମାନଙ୍କ, ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଭବିଷ୍ୟତ ସୁରକ୍ଷିତ ରହୁ, ସେ ଦିଗରେ ସଂକଳ୍ପବଦ୍ଧ।
ସେହିଭଳି ଏସ୍ଆଇ ପରୀକ୍ଷା ଦୁର୍ନୀତିର ତଦନ୍ତ ସ୍ୱଚ୍ଛତାର ସହ ହେବ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। କାହିଁକି ତଦନ୍ତଭୁକ୍ତ ହେଉନାହାନ୍ତି ଓପିଆରବି ଅଧ୍ୟକ୍ଷ ଓ ଗୃହ ବିଭାଗ ସଚିବ? ପୋଲିସ ଚୋରକୁ ଧରିବା ବଦଳରେ ଛାଡ଼ିବାକୁ ବ୍ୟବସ୍ଥା କରିଥିଲା କି ତିନୋଟି ସଂସ୍ଥାକୁ ଆଉଟସୋର୍ସିଂ କରି? କାହା ଦସ୍ତଖତରେ ଏହି ତିନୋଟି ସଂସ୍ଥାକୁ ଆଉଟସୋର୍ସିଂ ଦିଆଗଲା? ତଦନ୍ତ ପ୍ରକ୍ରିୟାକୁ ନେଇ ସମସ୍ତଙ୍କ ମନରେ ଏବେ ସନ୍ଦେହ ଉଠିଛି। ଢେଙ୍କାନାଳରେ ଏନେଇ ଲିଙ୍କ ରହିଛି। ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛ, ତେବେ ଓପିଆରବି ଅଧ୍ୟକ୍ଷ ଓ ଗୃହ ବିଭାଗ ସଚିବଙ୍କୁ ତଦନ୍ତଭୁକ୍ତ କରାନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ହେଲେ ଯିଏ ତଦନ୍ତ କରୁଛି ସେ ଓପିଆରବି ଅଧ୍ୟକ୍ଷଙ୍କ ଘନିଷ୍ଠ ବନ୍ଧୁ। କି ତଦନ୍ତ ହେବ? କେମିତି ଯୁବବର୍ଗ ନ୍ୟାୟ ପାଇବେ? ତୁରନ୍ତ କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ତେବେ ଆଗକୁ ଏହି ଘଟଣା କି ମୋଡ଼ ନେଉଛି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସତ ଖବର।